ଦୁନିଆରେ ଆପଣମାନେ କପଲ୍ସ ମାନଙ୍କର ଗୋଟେ ଏମିତିଆ ବି ଗୋଟେ ପ୍ରଜାତି ପାଇବେ, ଯାହାଙ୍କର ଶଳା ପାଟି ବି ଲାଗେ, ମାନେ ଯେମିତି ମୋ ଧନ, ମୋ ସୁନା, ମୋ ଗେଲୁ ତ।
बेबी, मेरा सोना, मेरा बच्चा, मेरा जानू, मेरा बेबी, मेरा सोना, मेरा बच्चा, मेरा जानू, मेरे बाबू ने खाना खाया?
ଆରେ ବାବୁ ଛୁଆ ବେଳୁ ଖାଇ ଖାଇକି କି ଏଡେ ବଡ ହେଇଛି, ଏଡ ବଡ ବାବୁର ପେଟ ହେଇଛି, ଏଡ ବଡ ଦେହ ହେଇଛି, ଶରୀର ହେଇଛି। ତା ଘରେ କଣ ମା ବାପା ନାହାନ୍ତି ତାକୁ କହିବାକୁ ଖା ବୋଲି? ବାବୁକୁ କଣ ଭୋକ ହେଲେ ସେ ଖାଇବନି? ଖାଲି ତୁ ପଚାରିଲେ ହିଁ ଖାଇବ? କିନ୍ତୁ ସିଙ୍ଗିଲ ମାନଙ୍କର ଏମିତି କିଛି ନାହିଁ, ଯାହା ଯେତେବେଳେ ଇଚ୍ଛା ସେମାନେ ଖାଇବେ।
मेरे मन को भाया, मैं कुत्ता काट के खाया, लोमड़ी का दूध पी के पला है ये।
पला है ये ସିଙ୍ଗିଲ ଲଣ୍ଡା ମାହେଶମତି ବାହୁବଲି ଶିବଲିଙ୍ଗ ଆଣ ଟେକିକି ବୁଲି ଯିବି ଓଡ଼ିଶା ସାରା।
कोई सेंस है इस बात की?
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ଭ୍ୟାଲେଣ୍ଟାଇନ୍ସ ଡେ ଆଉ ସିଙ୍ଗିଲ ମାନଙ୍କ ଦୁଃଖ। ମୋ ନିଜ ଇଚ୍ଛାରେ ସିଙ୍ଗିଲ ଥିବା ଭଉଣୀମାନେ ଆଉ ହାତ ଗୋଡ଼ ମୁଣ୍ଡ ବାଡ଼େଇ ଟୋକି ପଟେଇ ପାରୁନଥିବା ମୋ ଭାଇମାନେ, ତମେ ବ୍ୟସ୍ତ ହୁଅନି। ତମ ଭାଇ ହେଲା ଅଖଣ୍ଡ ସିଙ୍ଗିଲ, ମୁଁ ତମ ସାଙ୍ଗରେ ଅଛି। ତମେ ଖାଲି ମତେ ସବସ୍କ୍ରାଇବ କର, କାରଣ ଆମେ ମିଶିକି ଆମ ଦୁଃଖ ଆଦାନ ପ୍ରଦାନ ଆଦାନ ପ୍ରଦାନ କରିବା।
रे बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଯିଏ ବସିଛି ଏଇ କ୍ୟାମେରା ସେପଟେ, ଆଜି ତା ମନର ଦୁଃଖ କଥା କହିବି, କାରଣ ଓଡ଼ିଶା ଆଉ ଇଣ୍ଡିଆରେ ଏମିତି ବହୁତ ପିଲା ଅଛନ୍ତି ଯେ ଏଇ ପ୍ରକାର ଡିଜିଜରେ ସର୍ଭାଇଭ କରୁଛନ୍ତି, ଏକେଲା ଏକେଲା ନିଜ ବାଥରୁମରେ କାନ୍ଦିକି।
କାମ କରିକି ମାନେ
ଆଉ ଏମିତିଆ କାମ ମାନେ ତମେ କୋଉଠି କରିପାରିବ? ମାନେ କାହା ଆଗରେ ତ ଘରେ କାନ୍ଦି ହବନି, ବାପା ମାଙ୍କ ଆଗରେ ତମେ କାନ୍ଦି ପାରିବ କି ମୋର ଗର୍ଲଫ୍ରେଣ୍ଡ ନାହିଁ? ସେଇଥିପାଇଁ ବାଥରୁମରେ ହିଁ ତମେ ଲୁହ ପୋଛି ପାରିବ ଆଉ ଯାହା ବି କରିପାରିବ।
समझ रहे हो? समझ रहे हो आप? समझ रहे हो?
हम मालूम है, तेरे बाप को मत सिखा, चल।
ଆଜି ମୁଁ ତମକୁ ଶିଖେଇବି ସିଙ୍ଗିଲ ବି ତମେ କେମିତି ବହୁତ ଖୁସି ରହିପାରିବ। ତମ ମତେ ମୋ ଲୁହ ଦେଖାଉନି, ଏଠି ପାଣି ମୁଁ ମୋଚେଟିଲି ମୋ ମୋଚେ ମୁଁ ଶିଖେଇବି କି?
झूठ बोलो, बार बार झूठ बोलो।
ଭ୍ୟାଲେଣ୍ଟାଇନ୍ସ ଡେ ହଉଛି କପଲ୍ସ ମାନଙ୍କର ଦଶହରା। ଯେମିତି ଦଶହରା 10 ଦିନ ଦୁର୍ଗାଙ୍କୁ ପୂଜା କରନ୍ତି, ସେମିତି ଭ୍ୟାଲେଣ୍ଟାଇନ୍ସ ଡେରେ ଟୋକା ମାନେ ତାଙ୍କ ମାଣ୍ଡୁକୁ ପୂଜା କରନ୍ତି। ଟୋକା ମାନେ ଯେମିତି ଭ୍ୟାଲେଣ୍ଟାଇନ୍ ଡେରେ ତାଙ୍କ ମାଣ୍ଡୁକୁ ପୂଜା କରନ୍ତି, ସେମିତି ସିଙ୍ଗିଲ ମାନେ ତାଙ୍କ ମାନେ ଠାକୁରଙ୍କୁ ପୂଜା କରନ୍ତି ଆଉ ଖାଆନ୍ତି, ପିଅନ୍ତି, ଶୋଇପଡ଼ନ୍ତି। ଭ୍ୟାଲେଣ୍ଟାଇନ୍ସ ୱିକ୍ ହଉଛି ଏମିତି ଗୋଟେ ବିଷଧର ସପ୍ତାହ, ଯୋଉଥିରେ କି ସିଙ୍ଗିଲ ମାନେ ପାଆନ୍ତି ବହୁତ ପ୍ରକାର ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ପ୍ରଥମ ଦିନଟି ହଉଛି ରୋଜ ଡେ, ମାନେ ଓଡ଼ିଆରେ ଗୋଲାପ ଦିବସ, ଯୋଉଥିରେ କି କପଲ୍ସ ମାନେ ଗୋଟେ ପୁଅ ଗୋଟେ ଝିଅକୁ ଦିଏ ଗୋଲାପ। କିନ୍ତୁ ସିଙ୍ଗିଲ ମାନଙ୍କ କଣ ଅଛି? ଆମେ ଟଗର ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ସବୁ ତୋଳିକି ଠାକୁରଙ୍କ ଗୋଡ଼ ତଳେ ଥୋଇବୁ ଆଉ କହିବୁ, ପ୍ରଭୁ, ଆମକୁ ବି କିଏ ଗୋଟେ ଏମିତି ଦିଅ ଯାହାକୁ ଆମେ ଦବୁ ରୋଜ।
पैसा बर्बाद बहन चोद।
ସେକେଣ୍ଡ ଦିନଟି ହେଉଛି ପ୍ରପୋଜ ଡେ, ଯୋଉଥିରେ ଆମ ଲଭର୍ସ ମାନେ, ମାନେ ଟୋକା ମାନେ ପଟିଥିବା ଟୋକିକୁ ଆଉ ଥରେ ପଟାନ୍ତି। କିନ୍ତୁ ସିଙ୍ଗିଲ ମାନେ ଇନଷ୍ଟାଗ୍ରାମ, ଫେସବୁକରେ ସବୁ ପ୍ରକାର ସବୁ ଟାଇପର ଝିଅକୁ ହାଏ ହାଲୋ ପଠାନ୍ତି, କିନ୍ତୁ ରିପ୍ଲାଏ କିଛି ବି ଆସେନି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ଚକୋଲେଟ ଡେ ହେଉଛି ସିଙ୍ଗିଲ ମାନଙ୍କ ପାଇଁ ଗୋଟେ ଖୁସିର ଦିନ, କାରଣ କପଲ୍ସ ମାନଙ୍କର ଏଇ ଚକୋଲେଟ ଡେରେ ହୁଏ ତାଙ୍କ ପକେଟକୁ କଷ୍ଟ, କାରଣ ହୁଏ ପଇସା ବହୁତ ପରିମାଣରେ ଖର୍ଚ୍ଚ। ଯୋଉ ପିଲାର ସାଙ୍ଗକୁ ଚକୋଲେଟ ଦବା ପାଇଁ ଗାଣ୍ଡି ଫାଟିକି ଚାରେଣି ଆଠେଣି ହେଇଯାଏ, କିନ୍ତୁ ଗର୍ଲଫ୍ରେଣ୍ଡକୁ ଦେଲା ବେଳକୁ 80, 90, 100, ଶଳା ତା ଉପରକୁ ତ ଆମେ ଚକୋଲେଟ ଭାବି ପାରିବୁନୁ କିଣିକି ଖାଇବାକୁ, ଖାଇବୁ କ'ଣ? ତାପରେ ହଉଛି teddy day, promise day, kiss day, hug day, Valentine's day. କିନ୍ତୁ ମୋ ସିଙ୍ଗିଲ ଭାଇମାନେ, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଭାଇ ତମ ପାଇଁ ଗୋଟେ କବିତାଟେ ଲେଖିଛି, ଯାହା ଦ୍ୱାରା କି ତମ ଦୁଃଖ ଦୂର ହେଇଯିବ। ତା କବିତାଟେ କହୁଛି, ସେ ଘରେ ବସିକି ଟିକେ ୱାହ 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 କରିଦିଅ। କବିତାଟି ହଉଛି ଗଛର ଗଣ୍ଡି। ଗଛର ଗଣ୍ଡି। କପଲ୍ସ ମାନେ, ତମେ ଆମ ସିଙ୍ଗିଲ ମାନଙ୍କ ମାରିଦେଲ।
ମନ।
मैं मादरचोद हूँ जो इसमें आया हूँ।
ଜାଣିଛି କବିତାଟି ଜମାରୁ ଭଲ ନଥିଲା, କିନ୍ତୁ କଣ କରିବା, ସିଙ୍ଗିଲ ରହି ରହି ହୃଦୟଟା ପୁରା ପଥର ହେଇଗଲାଣି।
करो, हाथ जोड़ के मैं मोदी साहब से गुजारिश करता हूँ।
ତ ଏବେ ଆସନ୍ତୁ ଆମେ କେତେ ନିବା ନିବି କପଲ୍ସ ମାନଙ୍କର ଭିଡିଓ ଦେଖିବା ଆଉ ତାଙ୍କ ସୋଦି ଆମେ ଆମ ମନକୁ ଖୁସି କରିବା।
तुझे तू जो कहेगी मैं वो करूंगा, बस तू मेरा प्रपोजल एक्सेप्ट कर ले यार।
ଆରେ ଗଣ୍ଡୁରୁ, ସେ ଯାହା କହିବ ତୁ ସେୟା କରିବୁ। ଦେଖିଆ, ତୁ ଗୋଲାପ ଫୁଲ ଆଣିଛୁ?
तेरे लिए फूल भी लेके आया था यार।
ଲାଟ୍ରିନରେ ଯେତେବେଳେ ଧୋଇବୁନୁ, ତୁ ପାଣି ୟୁଜ୍ ନ କରିକି ସେ ଗୋଲାପ ଫୁଲ ପାଖୁଡାରେ ପୋଛି ଦବୁ। ଦେଖ, ଏକରେ ବାସ୍ନା ବି ହେବ, ଦୁଇରେ ପାଣି ବି ବଞ୍ଚିବ।
कौन सा गाना सुनेगी? चल मेरे मुंह से।
तड़पती है निगाहें।
साला ये दुख का खत्म नहीं होता बे।
ଟୋକା ଗୁରା ଶଳା ଛୁଆ ବେଳୁ ହାରାମି। ଆରେ ନୁନୁ, ତୋର ମଞ୍ଜି ଅଙ୍କୁରିତ ହେଲାଣି ନା? ତୁ କଣ ଏମିତି ହଉଛୁ? ତୁ ତ ଶଳା ବଡ ହେଲା ବେଳକୁ ମନ ବି ନଥିବ ତତେ କିଏ କୁଣ୍ଢେଇଥିଲା ବୋଲି।
ਮੈਂ ਤਾਂ ਤੈਨੂੰ ਇੰਨਾ ਚਾਹਾਂ।
But why?
ଦେଖିଲ ତ କେତେ ବେଲୁନୁ, କେତେ ଡେକୋରେସନ ହେଇଛି। ୟାକୁ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ଆ ମାନେ କଣ? ସିଙ୍ଗିଲ ଟୋକା ମାନେ ତମେ ଖୁସିରେ ଅଛ, ସବୁବେଳେ ହସିବାକୁ ଚେଷ୍ଟା କର। ମୁଁ ଏବେ ଆପଣମାନଙ୍କୁ ଗୋଟେ ଏମିତି ବିଷଧର କପଲକୁ ଦେଖେଇବି, ଯାହାକୁ ଦେଖିକି ଆପଣଙ୍କ ରକ୍ତ ବାନ୍ତି ବି ହେଇପାରେ, କିନ୍ତୁ ତଥାପି ଦେଖେଇବି।
इनफैक्ट आपके लिए ना मैं पूरी दुनिया से लड़ सकती हूँ।
लेकिन सबसे ज्यादा तो तुम मुझसे लड़ती हो।
हाँ, क्योंकि मेरे लिए आप ही मेरी पूरी दुनिया है।
ସିଏ ପୁରା ତ ଦୁନିଆ, ତାହେଲେ ତଳେ କାହିଁ ଡେଉଛୁ? ତା ମୁଣ୍ଡ ଆଉ ତା ଛାତି ଉପରେ ଡେଉନୁ। ଆଉ ବ୍ରେକଅପ୍ ହେଲା ପରେ ମା ବାପା ଜଗନ୍ନାଥ ଜଗନ୍ନାଥ, ଦେଖିଛ ତ ବ୍ରେକଅପ୍ ହେଲା ପରେ କେମିତି ସେମାନେ କପଲ୍ସ ମାନେ ଶଳା ନିଜେ ବି ଦୁଃଖ ହବ। ଷ୍ଟାଟସ ଯୋଉରା ଖେଳିଲା ବେଳକୁ ପାଦ ଖସି ଯାଏ ଚୋରାବାଲିରେ, ବହି ଚାଲିଯାଏ ସମୟ ନାହିଁ, ମାନେ ବିଭିନ୍ନ ପ୍ରକାର ଦୁଃଖ ଗୀତ। ଶଳା ଆମର ମାନେ ବ୍ରେକଅପ୍ ନ ହେଇକି ବି ଲାଗେ ଯେମିତି ଆମ ହୃଦୟ ଭାଙ୍ଗିଯାଏ।
बुरा लगता है भाई, आप लोग भी जानते हो यार।
ହଁ, ଆପରେ ତ ଆମେ ଜାଣିଛୁ, ହଜି ଯାଇଛି, ହଗି ଦେଇଛି, ଗାତରେ ଗଳି ପଡ଼ିଛି। ଆରେ ତମେ ଦିଟା ଯାକ ଓଡ଼ିଶାର, ମୁଁ ଶଳା ଭାବୁଥିଲି ତମେ ବାହାର ପ୍ରଡକ୍ଟ। ତମେ ଏମିତି ଛୁଆ ବେଳୁ କଣ ଏମିତି ନିପଟା ନିପଟି ନାଗ ନାଗୁଣୀ ହେଇଛ ବେ? ତମ ଘରେ କିଛି କହୁନାହାନ୍ତି ନା କଣ? ଆମେ ଶଳା ଏତିକି ବେଳକୁ WABCD ଆଉ ଟିକେ ଅଧିକ ପଢୁଥିବୁ, କିନ୍ତୁ ଏଇଆ କରୁଥିଲୁ, ଦୁଇ ପଣିକିଆ ପଢୁଥିଲୁ। ତମେ କିନ୍ତୁ ଏମିତି କୁଣ୍ଢା କୁଣ୍ଢି ହେଇକି ଦୁଇ ଦୁଣେ ଚାରି କରୁଛ, ଛି।
अरे बेटे, तुझे थकान नहीं लग रही क्या?
ମୋ ସିଙ୍ଗିଲ ଭାଇ ଭଉଣୀ ମାନେ, ମୁଁ ତମକୁ ଏବେ ଗୋଟେ ବ୍ରହ୍ମାଣ୍ଡୀୟ ଜ୍ଞାନ ଚୋଦାଇବି, ହେଲା? ଶୁଣନ୍ତୁ, ଦେଖ, ଯିଏ ଲଭ୍ କଲା ମଲା, ଯିଏ ନ କଲା ମଲା, ଯିଏ ଲଭ୍ କରିନି କରିନି, ଯିଏ ଲଭ୍ କରିଛି ସେ ବ୍ରେକଅପ୍ ହେଲା ପରେ ଶହେ ଶହେରେ ମରେଇଛି। ଉଦାହରଣ ତମ ଆଗରେ ବଇଛି। ତମେ କଣ ଭାବୁଛ ୟୁଟ୍ୟୁବର କେମିତି ହୁଅନ୍ତି? ଗୋଟେ ଦିଲ ଟୁଟା ଆସିକ ଆଉ ନହେଲେ ଗୋଟେ ପାଗଳ ହେଇଥିବ। ତମେ କଣ ଭାବୁଛ ମୁଁ କଣ? ସେକେଣ୍ଡଟା ବୋଧେ ଭାବୁଛ ପାଗଳ। ତ ଠିକ ଅଛି, ଆଜିର ଭିଡ଼ିଓଟି ଆମେ ଏତିକିରେ ଶେଷ କରିବା। ଆଜି କିଛି ମୁଁ ଅଲଗା କରିବାକୁ ଚେଷ୍ଟା କରିଥିଲି, ମାନେ କିଛି ଷ୍ଟାଣ୍ଡ ଅପ୍ କମେଡି ଟାଇପ୍ସର। ଯଦି ଭଲ ଲାଗିଲା ତଳେ କମେଣ୍ଟ କରନ୍ତୁ, ଯଦି ଭଲ ନ ଲାଗିଲା ତଳେ ମୋତେ ମେଞ୍ଚେ ମେଞ୍ଚେ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କମେଣ୍ଟ କରନ୍ତୁ।
कोई तरीका है भीख मांगने का?
ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ ବଟନକୁ ଦବେଇ ଦିଅନ୍ତୁ। ଆଜି ଯେହେତୁ ସ୍ଲାବ୍ ଡେ, ବେଲ୍ ବଟନକୁ ଗୋଟେ ଜାପଟା ମାରନ୍ତୁ, କିନ୍ତୁ ବେଲ୍ ବଟନଟି ଦବିଯିବା ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଧିକ ଭଲ ଲାଗିଛି ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସିଙ୍ଗିଲ ମାନଙ୍କର ତ ଓଡ଼ିଶାରେ ଜମା ବି ଅଭାବ ନାହିଁ। ତ ଆଜି ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।